ମିଟିଂରେ ବହୁତ କଥା ଆଲୋଚନା ହେଲା। ଆପଣଙ୍କର ମହିଳାମାନଙ୍କ କଥା, କୃଷକମାନଙ୍କ କଥା, ଶିଶୁମାନଙ୍କ କଥା, ରାସ୍ତାଘାଟ କଥା, NH କଥା, ସବୁ କଥା ଆଲୋଚନା ହେଲା। ଆହୁରି ବହୁତ ଏଜେଣ୍ଡା ଅଛି, ସେ କଥା ଆଲୋଚନା ମଧ୍ୟ ଜାରି ରହିଛି। ବହୁତ ଭଲ କଥା ଆଲୋଚନା ହେଲା ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ସରକାର ପ୍ରତିଶ୍ରୁତି ଦେଇଛନ୍ତି। ଭବିଷ୍ୟତ କହିବ କେମିତି କାର୍ଯ୍ୟକାରୀ ହେବ। ବିଞ୍ଝାରପୁରୀ ଗାଈ ପ୍ରମୋଟ କରିବା ପାଇଁ, ବିଞ୍ଝାରପୁରୀ ଗାଈର ଯୋଉ ଚାଷୀମାନେ ଅଛନ୍ତି ତାଙ୍କୁ ପ୍ରମୋଟ କରିବା ପାଇଁ ସରକାରଙ୍କର କୌଣସି ଯୋଜନା ନାହିଁ। ସରକାରଙ୍କର ଉଦ୍ଦେଶ୍ୟ ନାହିଁ ବିଞ୍ଝାରପୁରୀ ଗାଈକି ପ୍ରମୋଟ କରିବା। ସେ ଖାଲି ମିଛ ପ୍ରତିଶ୍ରୁତି, ମିଛ ପ୍ରତାରଣା କରିକି ଚାଲିଛନ୍ତି, ମିଛ କାଗଜପତ୍ରରେ ଚାଲିଛନ୍ତି।
ସରକାରଙ୍କର ଏଟା ପ୍ରଥମ ଦିଶା କମିଟି ବୈଠକ ମୋ ଚେୟାରମ୍ୟାନସିପରେ ହେଲା ଏବଂ ବହୁତ ତଥ୍ୟ ଉପସ୍ଥାପନ ହେଲା। ବହୁତ ସୁନ୍ଦର ଭାବେ ଆଜି ଦିଶା କମିଟି ଚାଲିଛି ଏବଂ ଏଠି ବହୁତ ନଲେଜ ମଧ୍ୟ ଗେନ୍ ହେଲା, କୋଉ କୋଉ ସେଣ୍ଟ୍ରାଲ ପ୍ରୋଜେକ୍ଟ ଚାଲିଛି। ବହୁତ ସମସ୍ତଙ୍କର ନଲେଜ ନଥାଏ ଦିଶା କମିଟି ଉପରେ, ସମସ୍ତଙ୍କ ନଲେଜ ନଥାଏ ସେଣ୍ଟ୍ରାଲ ସ୍କିମ୍ କଣ। ତେଣୁ ଖେଲୋ ଇଣ୍ଡିଆ ଠାରୁ ଆରମ୍ଭ କରି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଠାରୁ ଆରମ୍ଭ କରି ବହୁତ ପ୍ରକାର ଜିନିଷ, MP ଆଦର୍ଶ ଗ୍ରାମ, ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ, ବହୁତ ଜିନିଷ ଆମର ଚର୍ଚ୍ଚା ହେଲା। ପ୍ରାଇମେରୀ ସ୍କୁଲ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ କିନ୍ତୁ ସ୍ପେସ୍ ଦିଆ ମଧ୍ୟ ଧ୍ୟାନ ଦେଲେ। ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିକି ଆମେ ବିକଶିତ ଯାଜପୁର ଯେତେବେଳେ ଚିନ୍ତା କରୁଛୁ, ସେତେବେଳେ ଦିଶା କମିଟି ଗୋଟେ ଆଗାମୀ ମିଟିଂରେ ନିଶ୍ଚୟ ଗୋଟେ ନିର୍ଣ୍ଣାୟକ ଭୂମିକା ନେବ ଏବଂ ସମସ୍ତଙ୍କ ଗୋଟେ ରିଭ୍ୟୁ ଠାରୁ ଆରମ୍ଭ କରି ବହୁତ ଡେଭଲପମେଣ୍ଟ ପ୍ରୋଜେକ୍ଟ, ଏଟା ଜିଲ୍ଲାର ଏଟା ଗୋଟେ ବିగ్ ଡେଭଲପମେଣ୍ଟ ଏଜେଣ୍ଡା ହେଲା। ବରୀ MLA ସେଟା ଆଉଟ ଅଫ ଟର୍ମ, ସେଟା ଏଜେଣ୍ଡା ଭିତରେ ନଥିଲା। ସେ ପରମିଶନ ନେଇ ଗୋଟେ କହିଲେ, ଯୋଉଟା କି ମେଗା କାହାର, ମେଗା କିଏ କରିଛି, ମେଗା କେମିତି ହେଇଛି, ଆପଣ ସବୁ ଜାଣିଛନ୍ତି। ତେଣୁ ଆମ ମୁହଁରେ ଚାହୁଁଛନ୍ତି, କିନ୍ତୁ ଆମ ମୁହଁରେ ଚାହୁଁଛନ୍ତି। ମେଗାର ହଉଛି ବିగ్ ଫ୍ରଡ। ସେଟା ସବୁ ଟଙ୍କା ସିଏ ଇକ୍ୱିପମେଣ୍ଟ ବାବଦରେ ନେଇଛନ୍ତି, ପାଣି ବାବଦରେ ଆଉ ବର୍ତ୍ତମାନ କିଛି ନାହିଁ। ତାକୁ କେମିତି ହବ, ଆଜି ଜୋରଦାର ଆମେ ଧ୍ୟାନ ଦେଲୁ। ମେଗା ଯୋଉ ମେଗାକୁ ପ୍ରକଳ୍ପ ଭାବୁଛୁ, ମେଗା ଗୋଟେ କମ୍ପାନୀ, ସେ ଗୋଟେ ଓଡ଼ିଶାର କମ୍ପାନୀ, ବାହାର କମ୍ପାନୀ, ଆପଣ ଜାଣିଛନ୍ତି କୋଉ କମ୍ପାନୀ ଏବଂ ତା ପଛ ପଟରେ କୋଉମାନେ ଅଛନ୍ତି, ତାକୁ ଅନୁଧ୍ୟାନ କରିକି ତାପରେ ତୁରନ୍ତ ଆକ୍ସନ ନେବା ମୁଁ ଡିମାଣ୍ଡ କରୁଛି।
ମିଟିଂରେ ଆଜି ପାଖାପାଖି କେନ୍ଦ୍ର ସରକାରଙ୍କର ଯୋଉ 43ଟା ଏଜେଣ୍ଡା ଉପରେ ଆଜି ଡିସ୍କସନ ଚାଲିଛି। ଏ ଡିସ୍କସନରେ ଚାରିଟା ପଏଣ୍ଟ, ଚାରିଟା ପାଞ୍ଚଟା ମେଜର ପଏଣ୍ଟ, ଯୋଉଟା ପଶୁ ସମ୍ପଦ କଥା ଥିଲା, ଯୋଉମାନେ ଆମ ଜିଲ୍ଲା ଆକ୍ଚୁଆଲି ଚାଷୀ ବହୁଳ ଜାଗା, ତ ଏଠି ପଶୁମାନଙ୍କ ପାଇଁ ସେଣ୍ଟର ଖୋଲା ହେଇଛି, ସେଠି ଡାକ୍ତର ନାହାନ୍ତି। ଦ୍ୱିତୀୟ କଥା ହେଲା, ଯୋଉ ଯୋଜନା କୃଷିମାନଙ୍କ ପାଇଁ ଆସୁଛି, ସେ ଯୋଜନାରେ ଷ୍ଟାଫ ଏତେ ସର୍ଟ ଅଛନ୍ତି, ଗୋଟେ ଗୋଟେ ବ୍ଲକକୁ ଗୋଟେ ଗୋଟେ ଷ୍ଟାଫ, ତ ସେମାନେ ମିନିମମ୍ 25, 26, 30, ବର୍ଚଣା ଭଳିଆ ବ୍ଲକରେ 40, 42ଟା ପଞ୍ଚାୟତ, ତ ଷ୍ଟାଫ ନଥିବାରୁ ଏଠି କାମ ଠପ୍ ଅଛି, କାମ ବିଲକୁଲ ହେଇପାରୁନି। ତ ସେ ବିଷୟରେ ଆଲୋଚନା କରାଗଲା। ବାକି ଆମର ଗୋଟେ ବରିର ଗୋଟେ ସ୍ପେଶାଲ କଥା ଥିଲା ଯେ ଧାରାପୁରର ସେକ୍ରେଟାରୀକୁ କଲେକ୍ଟର ସସ୍ପେଣ୍ଡ କରିଛନ୍ତି। ବଡ଼ ପଲିଟିକାଲି ଏଟାକୁ ଭେଣ୍ଡିକ୍ଟ ହେଇକି କଲେକ୍ଟର ତାକୁ ସସ୍ପେଣ୍ଡ କରିଛନ୍ତି। ତ ଆମର ଡିମାଣ୍ଡ ଥିଲା ତାକୁ ତୁରନ୍ତ ଆଉ ଥରେ ଇନକ୍ୱାରି କରାଯାଉ, ଅଦରୱାଇଜ ଫେରେ ବରିରେ ସୋସାଇଟି ମାନଙ୍କର ପ୍ରେସିଡେଣ୍ଟ ମାନେ ଫେରେ ରାଜରାସ୍ତାକୁ ଓହ୍ଲାଇବେ। ଇଲିଗାଲ ଭାବରେ ଗୋଟେ ଆମର ଧାରାପୁର ସୋସାଇଟିକୁ, ସୋସାଇଟିର ସେକ୍ରେଟାରୀକୁ ସସ୍ପେଣ୍ଡ କରିଛନ୍ତି। ତ ସେ ବାବଦରେ ନା କଲେକ୍ଟର ଠିକ ସେ ଆନ୍ସର ଦେଇପାରୁଛନ୍ତି, ନା ସବ୍ କଲେକ୍ଟର ଠିକ ସେ ଆନ୍ସର ଦେଇପାରୁଛନ୍ତି। ଫାଇନାଲି କଲେକ୍ଟର କହିଲେ ଆମେ ଆଉ ଗୋଟେ ଇନକ୍ୱାରି ଟିମ୍ ପଠେଇବୁ, ଇନକ୍ୱାରି କଲା ପରେ ତାପରେ ସେ ଆକ୍ସନ ବର୍ତ୍ତମାନ ସ୍ଥଗିତ ରହିଲା, ନେକ୍ସଟ ଆକ୍ସନ ତାପରେ ନିଆଯିବ। 2024 ଇଲେକ୍ସନ ପୂର୍ବରୁ ସେ ବରୁଆଁ ଆଉ କଳାମାଟିଆ ଯୋଉଟା ବରିର ମୁଖ୍ୟ ରାସ୍ତା, ତାର ଟେଣ୍ଡର କରାହେଇଥିଲା। ଯେହେତୁ ସିଙ୍ଗଲ ଟେଣ୍ଡର ହେଇଥିଲା, ସେଟା କ୍ୟାନସେଲ ହେଇଥିଲା। ନୂଆ ସରକାର ଆସିବାର 9 ମାସ ବିତିଗଲାଣି, ତାକୁ ଟେଣ୍ଡର ହେଇନି। ସେ ବାବଦରେ ମୁଁ ମଧ୍ୟ ଆସେମ୍ବଲିରେ କ୍ୱେଶ୍ଚନ କରିଥିଲି, ଲିଖିତ ଆନ୍ସର ମାଗିଛି। ତ ଏଇ ଆସେମ୍ବଲି ସେସନରେ ବୋଧେ ଲିଖିତ ଆନ୍ସର ଆସିବ। ଦରକାର ପଡ଼ିଲେ ତା କ୍ୱେଶ୍ଚନ ମୁଁ ନିଶ୍ଚିତ ଭାବରେ ଆସେମ୍ବଲି କରିବି, ତାପରେ ଜଣାପଡ଼ିବ ସେଟା କେବେ ଟେଣ୍ଡର ହବ, କଣ କାମ। ଆଜି ପାଖାପାଖି କେନ୍ଦ୍ର ସରକାରଙ୍କର ଯୋଉ 43ଟା ଏଜେଣ୍ଡା ଉପରେ ଆଜି ଡିସ୍କସନ ଚାଲିଛି। ଏ ଡିସ୍କସନରେ ଚାରିଟା ପଏଣ୍ଟ, ଚାରିଟା ପାଞ୍ଚଟା ମେଜର ପଏଣ୍ଟ, ଯୋଉଟା ପଶୁ ସମ୍ପଦ କଥା ଥିଲା, ଯୋଉମାନେ ଆମ ଜିଲ୍ଲା ଆକ୍ଚୁଆଲି ଚାଷୀ ବହୁଳ ଜାଗା, ତ ଏଠି ପଶୁମାନଙ୍କ ପାଇଁ ସେଣ୍ଟର ଖୋଲା ହେଇଛି, ସେଠି ଡାକ୍ତର ନାହାନ୍ତି। ଦ୍ୱିତୀୟ କଥା ହେଲା, ଯୋଉ ଯୋଜନା କୃଷିମାନଙ୍କ ପାଇଁ ଆସୁଛି, ସେ ଯୋଜନାରେ ଷ୍ଟାଫ ଏତେ ସର୍ଟ ଅଛନ୍ତି, ଗୋଟେ ଗୋଟେ ବ୍ଲକକୁ ଗୋଟେ ଗୋଟେ ଷ୍ଟାଫ, ତ ସେମାନେ ମିନିମମ୍ 25, 26, 30, ବର୍ଚଣା ଭଳିଆ ବ୍ଲକରେ 40, 42ଟା ପଞ୍ଚାୟତ, ତ ଷ୍ଟାଫ ନଥିବାରୁ ଏଠି କାମ ଠପ୍ ଅଛି, କାମ ବିଲକୁଲ ହେଇପାରୁନି। ତ ସେ ବିଷୟରେ ଆଲୋଚନା କରାଗଲା। ବାକି ଆମର ଗୋଟେ ବରିର ଗୋଟେ ସ୍ପେଶାଲ କଥା ଥିଲା ଯେ ଧାରାପୁରର ସେକ୍ରେଟାରୀକୁ କଲେକ୍ଟର ସସ୍ପେଣ୍ଡ କରିଛନ୍ତି। ବଡ଼ ପଲିଟିକାଲି ଏଟାକୁ ଭେଣ୍ଡିକ୍ଟ ହେଇକି କଲେକ୍ଟର ତାକୁ ସସ୍ପେଣ୍ଡ କରିଛନ୍ତି। ତ ଯୋଉ ଆମର ଡିମାଣ୍ଡ ଥିଲା, ତାକୁ ତୁରନ୍ତ ଆଉ ଥରେ ଇନକ୍ୱାରି କରାଯାଉ। ଅଦରୱାଇଜ ଫେରେ ବରୀରେ ସୋସାଇଟି ମାନଙ୍କର ପ୍ରେସିଡେଣ୍ଟ ମାନେ ଫେରେ ରାଜରାସ୍ତାକୁ ଓହ୍ଲାଇବେ।